ଟେଷ୍ଟି ହେଇଛି। ଟେଷ୍ଟି।
ଖାଇବା ପିଇବା ସରିଲା, ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛି। ପୁଅ ଆଗେ ଆଗେ ଚାଲିଛି। ତ ଭିତରକୁ ଗଲା ପରେ ଦେଖାଉଛି କ'ଣ ସବୁ ମିଳୁଛି। ନଣନ୍ଦ ଆଗରେ ପଳେଇଲେଣି, ଆମେ ଯାଉଛୁ ମା ପୁଅ। ଫାଷ୍ଟ ଏଣ୍ଟ୍ରି କରୁ କରୁ ନଜର ପଡ଼ିଗଲା କି 50% ଅଫ୍ ଅଛି। ତ କ'ଣ ଦେଖିବା ପାଇଁ ମୁଁ ପଳେଇଲି। ଦେଖିଲା ବେଳକୁ ବେଡ଼ସିଟ୍ ଉପରେ ଦେଉଛନ୍ତି 50% ଅଫର୍ ତାଙ୍କର, କିନ୍ତୁ ଏକ୍ସଚେଞ୍ଜ ନାହିଁ। ଯେଉଁ ବେଡ଼ସିଟ୍ ଗୁଡ଼ାକ 1200 1300, ତ ତା ଦେହରେ ସେ 50% ଦେଉଛନ୍ତି ଅଫର୍। ତ ମେନ୍ କଥା ହେଲା ଏକ୍ସଚେଞ୍ଜ ନାହିଁ, ତ ଭଲ ନ ଲାଗିଲେ ତ ଫେରି ହେବନି, ନେଇଗଲେ ଏମିତି। ଆଉ ଦେଖନ୍ତୁ, ଆଉ ସବୁ କ'ଣ ଜିନିଷ ଅଛି ଦେଖାଉଛି। ଛୁଆମାନଙ୍କ ବଟଲ୍ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଏଇ ଜାଗାରେ ଆପଣ ସବୁ ଜିନିଷ ପାଇଯିବେ, ହାଉସ୍ ହୋଲ୍ଡ ଜିନିଷଠାରୁ ଆରମ୍ଭ କରି ଛୁଆମାନଙ୍କର ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି, ମାନେ ଖେଳଣା ଗୁଡ଼ାକ ବହୁତ କ୍ୟୁଟ୍ ହେଇଛି। ତ ବହୁତ ଜିନିଷ ଅଛି, ତ ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ସମସ୍ତେ ତ କଟକବାସୀ ତ ସମସ୍ତେ ଆସୁଥିବେ, ଯେଉଁମାନେ ବାହାରୁ କେବେ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ନିହାତି ଭାବରେ ଆସିବେ, ଥରେ ଭିଜିଟ୍ କରିବେ। ବହୁତ ସୁନ୍ଦର ହେଇଛି ବ୍ୟାଗ୍ ଗୁଡ଼ାକ, ସବୁ ଜିନିଷ ପୁରା ବହୁତ ଭଲ ହିଁ ଲାଗୁଛି। ମେନ୍ କଥା ହେଉଛି କି ପ୍ରାଇସ୍ ବି ୟାର ଠିକ୍ଠାକ୍ ଅଛି, ତ ପକେଟ୍ ଫ୍ରେଣ୍ଡଲି, ତ ନେଇପାରିବେ। ତ ଜିନିଷ ଗୁଡ଼ା ଦେଖନ୍ତୁ, ବହୁତ ହାଉସ୍ ହୋଲ୍ଡ ଜିନିଷ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ସିଓର। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏ କୁର୍ତ୍ତୀ ଗୁଡ଼ାକ କେତେ ସୁନ୍ଦର ହେଇଛି। ତ ଅଫର୍ ଅଛି, ଯାହା ବି ହେଲେ ଟିକେ ପ୍ରାଇସ୍ ଟିକେ ଆମର କମିବ। ତ ବହୁତ ଭଲ ଲାଗୁଛି। ଯେକୌଣସି ଜିନିଷ ଖୋଜିଲେ ଏଇ ମଲ୍ରୁ ଆପଣମାନେ ପାଇଯିବେ। ତ ଏମ୍ ବଜାର, ଆପଣମାନେ କେବେ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ। ତ ବହୁତ ବଢ଼ିଆ ଜିନିଷ ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଅନେକ ଟାଇମ୍ରେ ଅଫର୍ ବି ଦେଇଥାନ୍ତି, ତ ବହୁତ ଭଲ ଅଫର୍ ଥାଏ। ତ ଆପଣମାନେ କେବେ ଆସିକି ବୁଲିକି ଯାଆନ୍ତୁ, ଆପଣଙ୍କ ମନ ପସନ୍ଦର ଜିନିଷ ନିଅନ୍ତୁ। ଆମେମାନେ ତ ଏବେ ଏମ୍ ବଜାରରୁ ପଳେଇ ଆସିଛୁ। ତ ବାଟରେ ଯିବା ବାଟରେ ଏସବୁ ଜିନିଷ ଦେଖିଲି କି ଯେଉଁଠି ଲାଗିଛି ବି 50% ସେଲ୍। ତ ଏସବୁ 100 ଟଙ୍କା ଆଉ 30 ଟଙ୍କା ଏମିତି ରହୁଛି ପ୍ରାଇସ୍। ତ ବହୁତ ବଢ଼ିଆ ହେଇଛି। ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ସମସ୍ତେ ଘରେ ପହଞ୍ଚିଗଲୁ। ତ ମୁଁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ତ ଆପଣଙ୍କ ଭଲ ପାଇବା ତ ମୋ ସହିତ ଅଛି, କାହିଁକିନା ଏତେ ଆଗକୁ ଆସିପାରିନଥାନ୍ତି କେବେ। ତ ଯେଉଁମାନଙ୍କୁ ଭଲ ଲାଗୁଛି ମୋ ବ୍ଲଗ୍ଟି, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ମୁଁ ବନେଇବି। ତ ଆଜି ତ ବହୁତ ମଜାମସ୍ତି ହେଲା, କିନ୍ତୁ ଛୁଆମାନେ ବି ଯାଇଥିଲେ, ସେ ଟିକେ କିଟପିଟି ହଇରାଣ କରୁଥିଲେ, ତାର ଭିତରେ ବି ସେମିତି ଚାଲିବ।
ସବୁବେଳେ। ତ ବହୁତ ଭଲ ମଜାମସ୍ତି ହେଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।